ଡିଭିଜନ ତରଫରୁ ପୁରୀ ମୁଖ୍ୟ ଡାକଘର ପ୍ରାଙ୍ଗଣରେ ଏକ ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଇଥିଲା। ପୁରୀ ଡିଭିଜନରେ କାର୍ଯ୍ୟ କରୁଥିବା 40 ଜଣ ଗ୍ରାମୀଣ ଡାକ କର୍ମଚାରୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ ଏବଂ ସର୍ବଶ୍ରେଷ୍ଠ ପାରଦର୍ଶିତା ପାଇଁ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ଡାକ ଅଧୀକ୍ଷକ ରତନ ଜେନା ଅଧ୍ୟକ୍ଷତା କରିଥିଲେ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପୁରୀ ଶାଖାର ବରିଷ୍ଠ ପରିଚାଳକ ରିତେଶ କୁମାର ସ୍ୱାଇଁ ଡିପାର୍ଟମେଣ୍ଟର କାର୍ଯ୍ୟଧାରା ଉପରେ ଆଲୋକପାତ କରିଥିବା ବେଳେ ଦୁଷ୍ମନ୍ତ ଜେନା, ଅଫିସ ସୁପରଭାଇଜର, ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମଟିକୁ ଭବାନୀ ପ୍ରସାଦ ମିଶ୍ର, ପୁରୀ ଡିଭିଜନର ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ, ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ମୁଖ୍ୟ ଡାକଘରର ଡାକପାଳ, ଡିଭିଜନର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ।
ଏବଂ ମୋର ସମସ୍ତ ପୁରୀ ପୋଷ୍ଟାଲ ଡିଭିଜନର କର୍ମଚାରୀ ବୃନ୍ଦ ଏବଂ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ, ଆମ ପାଇଁ ବଡ଼ ଗୌରବର ଦିନ ଆଜି। ଆମ ନିକଟରେ ମଞ୍ଚରେ ଉପସ୍ଥିତ ନିମନ୍ତ୍ରଣ କରିଛୁ। ସେ ଯେତେ ବ୍ୟସ୍ତ ଥିଲେ ମଧ୍ୟ, ଯେତେ କାର୍ଯ୍ୟ ଭିତରେ ଥିଲେ ମଧ୍ୟ ସେ ଆମ ନିକଟରେ ଉପସ୍ଥିତ। ଆମ ପୁରୀ ସହରର ଗର୍ବ, ଏ ମାଟିର ଗୌରବ, ସବୁବେଳେ ଆମ ସହିତ ସେ ରହିଛନ୍ତି। ଆମେ ଆମର ପ୍ରିୟ ବିଧାୟକ ମାନନୀୟ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟଙ୍କୁ ଆମେ ସମ୍ମାନିତ କରିବୁ। ସାର୍ଙ୍କୁ ଆମର ମାନ୍ୟବର ବିଧାୟକ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉ। ମାନନୀୟ ବିଧାୟକଙ୍କୁ ସମ୍ମାନିତ କରିବେ। ଏ ସହରର, ଏ ମାଟିର ଗର୍ବ ଗୌରବ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟଙ୍କୁ ଧନ୍ୟବାଦ ସାର୍, ଆପଣ ଆମ
Logistic supply chain remain closed and only India Post deliver essential medicine, essential services to people.
ପୁରୀ ଡିଭିଜନ ପୁରୀ ଆମେ କାର୍ଯ୍ୟ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।